ବିଝାଂରପୁର ବ୍ଲକ ଅରେଇ ବରୁଣେଶ୍ବର ପୀଠରେ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି ବରୁଣେଶ୍ବର ମେଳା। ଏହି ମେଳା 12 ଦିନ ଧରି ଚାଲିବାକୁ ଥିବାବେଳେ ଦର୍ଶକଙ୍କ ମନୋରଞ୍ଜନ ସହ ବିଭିନ୍ନ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ବରୁଣେଶ୍ବର ମହୋତ୍ସବ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ଜିଲ୍ଲାର ଅନେକ ବିଧାୟକ ଓ ସାଂସଦ ଯୋଗ ଦେଇଥିଲେ। କଳା, ସଂସ୍କୃତି, ଭାଇଚାରାର ଏକତା ଆଣିବା ସହ ଆର୍ଥିକ ଅଭିବୃଦ୍ଧି ଲାଗି ମହୋତ୍ସବ ସହାୟକ ହୋଇଥାଏ ବୋଲି ଅତିଥିମାନେ ମତ ଦେଇଥିଲେ। ମହୋତ୍ସବରେ ଯୋଗଦେଇ ରାଜ୍ୟସଭା ସାଂସଦ ସୁଲତା ଦେଓ କହିଥିଲେ, ବରୁଣେଶ୍ବର ମେଳା ବାଲିଯାତ୍ରାଠାରୁ କିଛି ବି କମ୍ ନୁହେଁ। 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍, 5ରୁ ଉର୍ଦ୍ଧ୍ୱ ଯାତ୍ରାପାର୍ଟି ଏଠାରେ ମନୋରଞ୍ଜନ କରୁଥିବାର ପ୍ରତ୍ୟେକ ଦିନ ଜିଲ୍ଲା ଜିଲ୍ଲା ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥାଏ।
ସମସ୍ତେ ଆନନ୍ଦ ଉପଭୋଗ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ବିଭିନ୍ନ କଳାକାରମାନେ ମଧ୍ୟ ଆଜି ତାଙ୍କର କଳା ପ୍ରଦର୍ଶନ କରିବେ। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ବିଭିନ୍ନ କରି SHG ମା ଭଉଣୀମାନେ ଯେଉଁମାନେ ଆସିଛନ୍ତି ବିଭିନ୍ନ ଜାଗାରୁ ଏବଂ ଯେଉଁମାନେ ବ୍ୟବସାୟ କରିବାକୁ ଭାଇ ବନ୍ଧୁମାନେ ଆସିଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଏବଂ ବିଭିନ୍ନ ଅପେରା ପାର୍ଟି, 5ଟି ଅପେରା ପେଣ୍ଡାଲ ହେଇଛି। ରାଜ୍ୟର ସମସ୍ତ ଅପେରା ମାନେ ଆସିକି ଏଠି ତାଙ୍କର ନାଚ ପ୍ରଦର୍ଶନ କରିବେ। ଲୋକମାନେ ଅପେରାକୁ ଉପଭୋଗ କରିବା, ମହୋତ୍ସବକୁ ଉପଭୋଗ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି।
ବିଶେଷ ଆକର୍ଷଣ ରହିଛି ଯେ ବିଞ୍ଝାରପୁର ମାଟିର ଯେଉଁ କୃତି ସନ୍ତାନ, ଯେଉଁ ପ୍ରତିଭାଦୀପ୍ତ ପୁରୁଷ, ପ୍ରତିଭାଦୀପ୍ତ ମହିଳା, ସେମାନଙ୍କୁ ସମ୍ବର୍ଦ୍ଧିତ କରି ଏ ମାଟିର ଅସ୍ମିତାକୁ ବଢ଼େଇବା, ଏ ହେଉଛି ମହୋତ୍ସବର ପରମ ଲକ୍ଷ୍ୟ। ତା ସହିତ ଯୁବବନ୍ଧୁମାନଙ୍କୁ ଏବଂ ବିଭିନ୍ନ ଗାଁ ଗହଳିର ମୁରବୀ ଏବଂ ମାଆମାନଙ୍କୁ ଟିକେ ଏଣ୍ଟରଟେନ୍ ଦେବା ପାଇଁ, ତାଙ୍କର ମନୋରଞ୍ଜନ କରିବା ପାଇଁ ବିଭିନ୍ନ ସାଂସ୍କୃତିକ ଦଳ, ଓଡ଼ିଶାର ବିଭିନ୍ନ ଯେଉଁ ଫୋକ୍ ଡ୍ୟାନ୍ସ ଅଛି, ଲୋକନୃତ୍ୟ, ତାଙ୍କୁ ଅଣାହେଇଛି। ପଡ଼ିଛି 1000ରୁ 1200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।